ଆରମ୍ଭ ହେଉଛି ଓଡ଼ିଶା ଶିକ୍ଷା ସଂଯୋଗ ଶିକ୍ଷାଦାନ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶିକ୍ଷାଦାନ ପ୍ରକ୍ରିୟା। ଏହି କାର୍ଯ୍ୟକ୍ରମରେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ିବେ ଦ୍ୱିତୀୟରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଡିଓଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇ ଶିକ୍ଷାଦାନ କରାଯିବ। ବିଭିନ୍ନ ବହିର ପ୍ରତ୍ୟେକ ଅଧ୍ୟାୟର ପିଡିଏଫ୍ ଗ୍ରୁପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପରୀକ୍ଷାମୂଳକ ଭାବରେ ପାଠପଢ଼ା ହୋଇଛି। ଜିଲ୍ଲାରେ ଏହା 60% ଫଳପ୍ରଦ ହୋଇଥିବାରୁ ସମଗ୍ର ରାଜ୍ୟରେ ଏହାକୁ ପ୍ରଚଳନ କରିବା ପାଇଁ ନିଷ୍ପତ୍ତି ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଏହାଦ୍ୱାରା 22 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ତେଣୁ ପ୍ରଥମେ ଯେଉଁ 22 ଲକ୍ଷ ପିଲା ମଧ୍ୟ ଯେଉଁମାନେ ପାଖରେ ଆମେ ପହଞ୍ଚି ପାରିବୁ, ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ ହେଇଛି, ଯେଉଁଥିପାଇଁ ଆମେ ଖୋର୍ଦ୍ଧାର ଏକ୍ସପିରିଏନ୍ସ ଯେଉଁଟା ଆମ ପାଖରେ ଆସିଲା, ସେୟାକୁ ଆଧାର କରିକିରି ସାରା ସମଗ୍ର ରାଜ୍ୟକୁ ଏକଥା ନିର୍ଦ୍ଦେଶ ଦିଆଯାଇଛି ଏବଂ ତା'ର ମଧ୍ୟ ଗାଇଡ଼ଲାଇନ୍ ଦିଆଯାଇଛି କିପରି ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ, କିପରି ଭାବରେ ଟିଚର୍ସ ମାନେ ପ୍ରିପେୟାର କରାଇବେ। ଗୋଟେ ଆପଣ ବିସ୍ତୃତ ଗାଇଡ଼ଲାଇନ୍ ମଧ୍ୟ ତା ସହିତ ଦିଆହେଇଛି ଏବଂ ସେମାନେ ଅଲରେଡ଼ି ବିଭିନ୍ନ ଜିଲ୍ଲାରେ ଗ୍ରୁପ୍ ହେବା ଆରମ୍ଭ ହୋଇସାରିଛି ଏବଂ ଦେ ଆର୍ ପ୍ରିପେୟାର। ଆସନ୍ତାକାଲିଠାରୁ ସେ ବିଭିନ୍ନ ଜିଲ୍ଲାର ଯେଉଁମାନେ ଅଛନ୍ତି ସେ କାର୍ଯ୍ୟ ସେମାନେ ଆରମ୍ଭ କରିବା ପାଇଁ ଯାଉଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ।